ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମାଙ୍କ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି କିମ୍ବା ନାରାୟଣ ହୋଇଯାଉଛନ୍ତି, ତାହେଲେ ସେହି ଘର ଲୋକକୁ କେଉଁ ଦଣ୍ଡ ଭୋଗିବାକୁ ପଡ଼ିବ, ଏକଥା ଆପଣମାନେ ମନେ ରଖନ୍ତୁ ଶାସ୍ତ୍ରରୁ। ଦ୍ୱିତୀୟ କଥା ହେଉଛି, ମା ବୃନ୍ଦାବତୀ ତୁଳସୀ ମା ଆପଣଙ୍କ ଭୁବନରେ ଯଦି ପୂଜା ପାଉଛନ୍ତି, ତାଦ୍ୱାରା ଆପଣଙ୍କର କେଉଁ ସବୁ ମଙ୍ଗଳ ହୋଇଥାଏ, ସେ ବିଷୟରେ ମଧ୍ୟ ଚାଲନ୍ତୁ ଜାଣିବା କେବଳ ସ୍କନ୍ଦ ପୁରାଣରେ ଉଲ୍ଲେଖ ଥିବା ଏହି ସୁନ୍ଦର ତଥ୍ୟ। ଆପଣମାନେ ଏହି ତଥ୍ୟ ଶୁଣିବା ପାଇଁ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ, କାହିଁକି ନା ମା ବୃନ୍ଦାବତୀ ତୁଳସୀ ମା ଯଦି ଆପଣଙ୍କ ଭୁବନରେ ସମ୍ପୂର୍ଣ୍ଣ ଭାବରେ ନାରାୟଣ ହୋଇଯାଉଛନ୍ତି ବା ଶୁଖି ଯାଉଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କୁ କେଉଁ ଦଣ୍ଡ ଭୋଗିବାକୁ ପଡ଼ିବ କିମ୍ବା ଆପଣଙ୍କ ପରିବାରକୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ କି ନାହିଁ, ତା ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସେଥିପାଇଁ ଚାଲନ୍ତୁ ଜାଣିବା ସ୍କନ୍ଦ ପୁରାଣରେ ଉଲ୍ଲେଖ ଥିବା ଏକ ସୁନ୍ଦରମୟ ମଧୁରମୟ କଥା, ଯାହାକି ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଆପଣମାନେ ଯେକୌଣସି ବି ଭଗବାନଙ୍କୁ ଆପଣଙ୍କ ଭବନରେ ରଖି ପୂଜା ପାଠ କରୁଛନ୍ତି, ଶାସ୍ତ୍ରରେ ଉଲ୍ଲେଖ ଅଛି ପ୍ରତ୍ୟେକ ଦେବୀ ଦେବତାଙ୍କୁ ଏକତ୍ରିତ କରି ପୂଜା ଆରାଧନା କରିପାରିବା ଅସମ୍ଭବ ଅଟେ। ଏହା କରିବା ଦ୍ୱାରା ବହୁତ ଅମଙ୍ଗଳ ମିଳିଥାଏ। ଯେମିତିକା ମା ବୃନ୍ଦାବତୀ ପାଖରେ କେବେ ବି ମହାଦେବଙ୍କର କୌଣସି ଫଟୋ କିମ୍ବା ଗଣେଶ ଭଗବାନଙ୍କର ମଧ୍ୟ ଫଟୋ ରଖିବା ଅନୁଚିତ ଅଟେ। ଠିକ୍ ସେପରିକା ଆପଣମାନେ ମନେ ରଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ତୁଳସୀ ମାଙ୍କର ପତ୍ର, କିନ୍ତୁ ଭଗବାନ ଶିବଙ୍କ ପାଖରେ ତୁଳସୀ ପତ୍ର ବିଲକୁଲ ବି ଲାଗି କରାଯାଇପାରିବ ନାହିଁ। ଠିକ୍ ସେପରିକା ପ୍ରତ୍ୟେକ ଦେବୀ ଦେବତାଙ୍କୁ ପୂଜା କରିଲେ ଆମର ପ୍ରତ୍ୟେକ ମଙ୍ଗଳ ହୋଇଥାଏ, ଯେକୌଣସି କାର୍ଯ୍ୟ କର ତାହା ଶୁଭରେ ପରିଣତ ହୋଇଥାଏ। ଆପଣଙ୍କ ଭୁବନରେ ଯଦି ମା ବୃନ୍ଦାବତୀ ତୁଳସୀ ମା ଅଛନ୍ତି, ତାଦ୍ୱାରା ଆପଣଙ୍କୁ କେଉଁ ସବୁ ଲାଭ ମିଳିଥାଏ ତା ମଧ୍ୟ ଆମେ ଶିଖିପାରିବା ଶାସ୍ତ୍ରରୁ। ସେଥିପାଇଁ ନିହାତି ଭାବରେ ଚାଲନ୍ତୁ ଜାଣିବା ସ୍କନ୍ଦ ପୁରାଣରେ ଉଲ୍ଲେଖ ଥିବା ମା ବୃନ୍ଦାବତୀ ତୁଳସୀ ମାଙ୍କର ଦୁଇ ଧାଡ଼ି କେବଳ ଅତ୍ୟଧିକ ମଧୁରମୟ କଥା। ମା ବୃନ୍ଦାବତୀ ତୁଳସୀ ମା ହେଉଛନ୍ତି ଆମ ଘରର ସର୍ବପ୍ରଥମା ଦେବୀ। ଅର୍ଥ ହେଉଛି, ଆପଣମାନେ ଯେକୌଣସି ଦେବୀ ଦେବତାକୁ ପୂଜା କରିବା ପୂର୍ବରୁ ସର୍ବପ୍ରଥମେ ମା ବୃନ୍ଦାବତୀଙ୍କୁ ପୂଜା କରିବା ଉଚିତ। ସେହିପରି ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ମା ବୃନ୍ଦାବତୀ ତୁଳସୀ ମାକୁ ନିଜ ଘରେ ସ୍ଥାପନା କରନ୍ତି, ପ୍ରତ୍ୟେକ ପ୍ରାତଃ ସମୟରେ ସନ୍ଧ୍ୟାରେ ଯଦି ପୂଜା କରନ୍ତି, ତାଙ୍କ ଘରେ କେବେ ବି ଦେଖା ଦେଇନଥାଏ ଏହିସବୁ ସମସ୍ୟା। ସେ ସମସ୍ୟାକୁ ଆପଣମାନେ ମନ ଧ୍ୟାନ ଦିଅନ୍ତୁ, କାହିଁକି ନା ଆପଣଙ୍କ ଘରରେ ଯେତେ ମଧ୍ୟ ଦୁଃଖ କଷ୍ଟ ରୋଗ ରହିଛି ତାହା ଅନ୍ତ ଘଟିଥାଏ। ନକାରାତ୍ମକ ଶକ୍ତି କେବେ ବି ଆପଣଙ୍କ ଭୁବନକୁ ପ୍ରବେଶ କରିପାରିବ ନାହିଁ। ନକାରାତ୍ମକ ଶକ୍ତିର ଅର୍ଥ ହେଉଛି, ଆପଣଙ୍କ ଘରେ ଯଦି କୌଣସି କାରଣ, ଛୋଟିଆ କାରଣକୁ ନେଇ ଯଦି କଳି ଝଗଡ଼ା ଲାଗି ରହୁଛି, ଯଦି ଘରେ କୌଣସି ବ୍ୟକ୍ତି ସହ କୌଣସି ବ୍ୟକ୍ତି ଶାନ୍ତିରେ ଭଲ ଭାବରେ ପଡ଼ୁନଥାଏ, ଦ୍ୱିତୀୟରେ ହେଉଛି ଅତ୍ୟଧିକରେ ଯଦି ଖର୍ଚ୍ଚ ଧନର ଖର୍ଚ୍ଚରେ ଚାଲିଯାଉଛି, ତା ମଧ୍ୟ ନକାରାତ୍ମକ ଶକ୍ତି ଥିବା କାରଣରୁ ଏହି ସବୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆପଣଙ୍କ ଭୁବନରେ ଯଦି ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି, ତାହେଲେ ମନେ ରଖନ୍ତୁ ସେହି ଘରର କୌଣସି ବି ବ୍ୟକ୍ତିଙ୍କୁ ଅକାଳ ମୃତ୍ୟୁ ଗ୍ରାସ କରିନଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣମାନଙ୍କ ଭୁବନରେ ନିହାତି ଭାବରେ ଗୋଟିଏ ବୃନ୍ଦାବତୀ ମା ତୁଳସୀ ମାଙ୍କର ଗୋଟିଏ ବୃକ୍ଷକୁ ଆଣି ଲଗାନ୍ତୁ ଆଉ ପୂଜା ଆରାଧନା ପ୍ରତ୍ୟେକ ପ୍ରାତଃ ସମୟରେ ଆଉ ସନ୍ଧ୍ୟାରେ କରନ୍ତୁ, ବହୁତ ଆଶୀର୍ବାଦ ମିଳିଥାଏ। ପଦ୍ମ ପୁରାଣରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ପ୍ରାତଃ ସମୟରେ ଆଉ ସନ୍ଧ୍ୟାରେ ଯଦି ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଦର୍ଶନ କରନ୍ତି, ସ୍ପର୍ଶ କରନ୍ତି ଆଉ ତାଙ୍କୁ ପୂଜା କରନ୍ତି, ତାହେଲେ ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିଥାନ୍ତି। ମା ତୁଳସୀ ମା ଅତ୍ୟଧିକ ପବିତ୍ର ହୋଇଥାନ୍ତି। ମାଙ୍କ ପାଖରେ ଆପଣ ଯାହା ବି କିଛି ଆପଣ ଦୁଃଖ ଜଣାଇବେ, ତାହା ଅତ୍ୟନ୍ତ ଶୀଘ୍ର ପୂରଣ ହୋଇଥାଏ, କାହିଁକି ନା ସ୍ୱୟଂ ଆପଣ ଯଦି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରନ୍ତି, ଆପଣଙ୍କର ମନସ୍କାମନା ରଖିଥାନ୍ତି, ସେତିକି ମାତ୍ରାରେ ଆପଣଙ୍କର ପୂର୍ଣ୍ଣ ହୋଇନଥାଏ ଯେତିକି ଆପଣ ମା ବୃନ୍ଦାବତୀ ପାଖରେ କହିଥାନ୍ତି। ସେଥିପାଇଁ ଚମତ୍କାର ତ ନିହାତି ଭାବରେ ପରିପୂର୍ଣ୍ଣ ରହିଛି ମା ବୃନ୍ଦାବତୀ ପାଖରେ। ଯେଉଁ ଭୁବନରେ କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଛି, ସେହି ବ୍ୟକ୍ତି ଯଦି ତା ଜୀବନରେ କିଛି ପାପକର୍ମ ଅର୍ଜିତ କରିଛି, ତାହେଲେ ଯମଗଣ, ଯମର ଦୂତମାନେ ମଧ୍ୟ ସେହି ମୃତ ଶରୀରକୁ ସ୍ପର୍ଶ କରିନଥାଏ। ଏହାର କାରଣ ହେଉଛି ମା ବୃନ୍ଦାବତୀ ତୁଳସୀ ମା ଯେ ପର୍ଯ୍ୟନ୍ତ ଆପଣଙ୍କ ଭୁବନରେ ରହି ପୂଜା ପାଉଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଯମଦୂତ କିମ୍ବା ଯମ ମଧ୍ୟ ସେହି ଭୁବନକୁ ପ୍ରବେଶ କରିପାରିନଥାନ୍ତି। କାହିଁକି ନା ମା ପାଖରେ ଅତ୍ୟଧିକ ଶକ୍ତି ରହିଛି, ଆଉ ଏହି ଶକ୍ତି ବଳରେ କୌଣସି ଦୂତ ମଧ୍ୟ ସ୍ପର୍ଶ କରିବା ପାଇଁ ଭୁବନକୁ ଆସିପାରନ୍ତି ନାହିଁ। ଏହି ଆଶୀର୍ବାଦ ଭଗବାନ ଶ୍ରୀହରି ସ୍ୱୟଂ ମାଆକୁ ପ୍ରଦାନ କରିଛନ୍ତି। ଯେତେବେଳେ ଚାଲିଥିଲା କାର୍ତ୍ତିକ ମାସ ପଞ୍ଚୁକ ଦିନ, ସେଦିନ ମା ବୃନ୍ଦାବତୀ ତୁଳସୀ ମାଆକୁ ଭଗବାନ ଶ୍ରୀହରି ବାଙ୍କ ବିହାରୀ ରୂପକୁ ଧାରଣ କରି ମାଆଙ୍କୁ ବିବାହ କରିଥିଲେ। ଆଉ ସେହି ସମୟରେ ବରଦାନ ମଧ୍ୟ ପ୍ରଦାନ କରିଥିଲେ। ଆଉ ଏହି ବରଦାନ ହେଉଛି ଅତ୍ୟଧିକ ଚମତ୍କାର। ସେଥିପାଇଁ କୁହାଯାଉଛି କି ସେହି ଭବନରେ ଯମଦୂତ ଭିତରକୁ ପ୍ରବେଶ କରିନଥାନ୍ତି, ବରଂ ବାହାରେ ଅପେକ୍ଷା କରିଥାନ୍ତି। ଯେ ପର୍ଯ୍ୟନ୍ତ ସେହି ମୃତ ଶରୀର ବାହାରକୁ ଆସିବ, ସେତେବେଳେ ତାର ଆତ୍ମାକୁ ଘେନି ସ୍ୱର୍ଗ ଲୋକକୁ ଚାଲିଯିବେ। ଆଉ ସେଠାରେ ହିସାବ ଦେଖାଯିବ, ଆଉ ପୁଣି ଥରେ ସେହି ଆତ୍ମାକୁ ଦଣ୍ଡ ମିଳିବ କିମ୍ବା ସ୍ୱର୍ଗ ପ୍ରାପ୍ତି ହେବ। ଏହିସବୁ ଉଲ୍ଲେଖିତ ରହିଥାଏ। କିନ୍ତୁ କୁହାଯାଉଛି କି ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଥାଏ, ତାର ମୁଖରେ ଯଦି ତୁଳସୀ ମାଙ୍କର ପତ୍ର ଦିଆଯାଏ, ତାହେଲେ ତା ଆତ୍ମା ମୋକ୍ଷ ପାଇଥାଏ। ଏହା ସତ୍ୟ ଅଟେ। ଏହାର ବହୁତ କିଛି ଚମତ୍କାର ରହିଛି ମା ବୃନ୍ଦାବତୀ ପାଖରେ। ସେଥିପାଇଁ ଆପଣ ନିଜ ଭୁବନରେ ନିହାତି ଭାବରେ ଗୋଟିଏ ତୁଳସୀ ବୃକ୍ଷ ଆଣନ୍ତୁ ଆଉ ଲଗାନ୍ତୁ। ତାକୁ ପ୍ରତ୍ୟେକ ସନ୍ଧ୍ୟାରେ ପୂଜା ଆରାଧନା କରନ୍ତୁ। ସର୍ବପ୍ରଥମେ ମନେ ରଖନ୍ତୁ, ମାଆଙ୍କର ସେବା ଅତ୍ୟଧିକ ଜରୁରୀ। ଅର୍ଥାତ୍ ସେବାର ଅର୍ଥ ହେଉଛି, ଯେକୌଣସି ଭୁବନରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି, ସେହି ଭୁବନରେ ପ୍ରତ୍ୟେକ ବ୍ୟକ୍ତି ମାଆଙ୍କର ସେବା କରିବା ଅତ୍ୟଧିକ ଜରୁରୀ ଅଟେ। ମାଆଙ୍କୁ ସଦାସର୍ବଦା ଚାରିପାର୍ଶ୍ୱରେ ସଫା ରଖିବା, ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହାକୁ କେବେ ବି ଆପଣ ଭୁଲନ୍ତୁ ନାହିଁ। ତୁଳସୀ ବୃକ୍ଷ ଯଦି ଆପଣଙ୍କ ଭୁବନରେ ରହିଛି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଭୁବନରେ କୌଣସି ବ୍ୟକ୍ତିକୁ ମଧ୍ୟ କୌଣସି ରୋଗ ମଧ୍ୟ ସ୍ପର୍ଶ କରିନଥାଏ। ଅତ୍ୟଧିକ ଶକ୍ତି ରହିଛି, ପବିତ୍ରତା ମଧ୍ୟ ରହିଛି। ସେହି କାରଣରୁ ଆପଣ ଯେକୌଣସି ରୋଗୀଗ୍ରସ୍ତ ହୋଇଥିବା ବ୍ୟକ୍ତି, ତାହେଲେ ତାକୁ ପ୍ରତ୍ୟେକ ଦିନ ଆପଣ ତୁଳସୀ ପତ୍ର ସେବନ କରିବା ପାଇଁ ଦିଅନ୍ତୁ। ଦେଖନ୍ତୁ, ଧୀରେ ଧୀରେ 21 ଦିନ ବିତିଯିବ, ସମ୍ପୂର୍ଣ୍ଣ ଭାବରେ ତା ଦେହରୁ ରୋଗ ଚାଲିଯିବ। ଏହି ଉପାୟ କେବଳ ଭାଗବତରେ ଉଲ୍ଲେଖ ଥିବା ସଙ୍ଗେ ସଙ୍ଗେ ଆଉ ପଦ୍ମପୁରାଣରେ ମଧ୍ୟ ଉଲ୍ଲେଖିତ ରହିଛି। ସେଥିପାଇଁ ଆପଣ ଏ କାମ ନିଷ୍ଠାର ସହିତ, ଭକ୍ତିର ସହିତ କରନ୍ତୁ। ଦେଖିବ, ଏହାର ଲାଭ ଆପଣଙ୍କୁ ଅତ୍ୟନ୍ତ ଶୀଘ୍ର ପ୍ରାପ୍ତ ହୋଇପାରିବ। ମା ବୃନ୍ଦାବତୀ ତୁଳସୀ ମାକୁ ସର୍ବପ୍ରଥମେ ପୂଜା କରାଯାଏ, ତାପରେ ଭଗବାନ ଶ୍ରୀ ହରିଙ୍କୁ। ଏହା ଆଶୀର୍ବାଦ ଭଗବାନ ସ୍ୱୟଂ ଦେଇଛନ୍ତି, ଅର୍ପିତ କରିଛନ୍ତି। ସେଥିପାଇଁ ଏହାକୁ ଆପଣ ଭୁଲନ୍ତୁ ନାହିଁ। କୁହାଯାଉଛି କି କାର୍ତ୍ତିକ ମାସ ସାରା କିମ୍ବା ପଞ୍ଚୁକ 5 ଦିନ ଯେକୌଣସି ବ୍ୟକ୍ତି ଯଦି ଅନ୍ୟ କୌଣସି ତୀର୍ଥ ସ୍ଥାନକୁ ଗମନ କରିପାରନ୍ତି ନାହିଁ, କେବଳ ମା ବୃନ୍ଦାବତୀଙ୍କୁ ସେବାସୂତ୍ର କରିଥାନ୍ତି, ଅର୍ଥାତ୍ ପୂଜା ଆରାଧନା କରିଥାନ୍ତି, ମାଆଙ୍କ ଚାରିପାର୍ଶ୍ୱରେ ଯଦି ଭ୍ରମଣ କରିଥାନ୍ତି, ତାହେଲେ ତୀର୍ଥଠାରୁ ଆହୁରି ଅଧିକ ସିଏ ପୁଣ୍ୟ ଅର୍ଜନ କରିପାରିବ, ଯେକୌଣସି ବ୍ୟକ୍ତି ଏହିପରି ଯଦି କାର୍ଯ୍ୟ କରିଥାନ୍ତି। ଏହା ସତ୍ୟ ଅଟେ। ଶାସ୍ତ୍ରରେ ଉଲ୍ଲେଖ ଥିବା ସତ୍ୟ ବଚନ ଶିଖିବା ଦ୍ୱାରା, ଜାଣିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା, ମା ବୃନ୍ଦାବତୀ ତୁଳସୀ ମା ଯଦି ଆପଣଙ୍କ ଭୁବନରେ ରହିଛନ୍ତି, ତାହେଲେ ତା ଦ୍ୱାରା କେଉଁ ଆହୁରି ଅଧିକ କେଉଁ କେଉଁ ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ, ଏ କଥା ମଧ୍ୟ ଆପଣ ମନେ ରଖନ୍ତୁ। ଯଦି କୌଣସି ବ୍ୟକ୍ତି ଚାକିରି ହେଉ, ଯେକୌଣସି ବି ଶୁଭ କାମରେ ହେଉ, ଯେକୌଣସି କାର୍ଯ୍ୟରେ ଯେଉଁ ବ୍ୟକ୍ତି ଭ୍ରମଣ କରୁଛନ୍ତି, ସଦାସର୍ବଦା ସେ କାମ ଅଧୁରା ରହୁଛି, ତାହେଲେ ମନେ ରଖନ୍ତୁ, ଆପଣ ଯେତେବେଳେ ଶୁଭ କାମରେ ଗମନ କରୁଛନ୍ତି, ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ବାହାରକୁ, ତାହେଲେ ସର୍ବପ୍ରଥମେ ମା ବୃନ୍ଦାବତୀ ତୁଳସୀ ମାଆଙ୍କୁ ଦର୍ଶନ କରନ୍ତୁ। ମାଆକୁ ଗୋଟିଏ ଥର ମାତ୍ର ସ୍ପର୍ଶ କରି ଯାଆନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁକିଛି କାମ ସମ୍ପୂର୍ଣ୍ଣ ଭାବରେ ହେବ, ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ଜୀବନରେ ମଧ୍ୟ ଏକ ଅଦ୍ଭୁତ ଶକ୍ତି ଉଚ୍ଚାରିତ ହୋଇପାରିବ। ଯଦି କୌଣସି ସ୍ତ୍ରୀ ଯଦି ମା ବୃନ୍ଦାବତୀ ତୁଳସୀ ମାଆଙ୍କୁ ପୂଜା କରନ୍ତି କାର୍ତ୍ତିକ ମାସରେ ବା ଯେକୌଣସି ପର୍ବପର୍ବାଣୀରେ, ଯଦି ମାଆଙ୍କୁ ଯଦି ମାଆଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଅର୍ପଣ କରନ୍ତି, ସେସବୁ ସ୍ତ୍ରୀଙ୍କ ଜୀବନରେ କେବେ ବି ସୁଦ୍ଧା ବିଧବା ଯୋଗ ଆସିନଥାଏ। ଏହା ସତ୍ୟ ଅଟେ। ସେଥିପାଇଁ କୁହାଯାଉଛି, ମା ବୃନ୍ଦାବତୀ ତୁଳସୀ ମାଆଙ୍କ ପାଖରେ ଶକ୍ତି ଅପାର ରହିଥାଏ ଆଉ ପ୍ରତ୍ୟେକ ଭକ୍ତଙ୍କୁ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ସତ୍ୟ ଅଟେ। ମାଆଙ୍କୁ ଯେତେବେଳେ ଆପଣ ପୂଜା କରୁଛନ୍ତି, ମନେ ରଖନ୍ତୁ, ପ୍ରତ୍ୟେକ ନାରୀମାନେ ଯେତେବେଳେ ମାଆଙ୍କୁ ପୂଜା ସମାପ୍ତ ହୋଇସାରିଲା ପରେ ମାଆଙ୍କ ପାଖରେ ରହିଥିବା ଯେକୌଣସି ଖାଦ୍ୟକୁ ଆପଣ ଅଳ୍ପକେ ହେଉ ପ୍ରସାଦ ସହିତ ସେବନ କରନ୍ତୁ। ଭୁଲନ୍ତୁ ନାହିଁ ଏକଥା। ମାଆଙ୍କର ବୃକ୍ଷ ତଳେ ଯେକୌଣସି ମାଟି ଯଦି ଥିବ, ସେହି ମାଟିକୁ ଆପଣ ନିଜ ମସ୍ତକରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସିନ୍ଦୁର ଅର୍ଥାତ୍ ଆପଣଙ୍କର ସ୍ୱାମୀଙ୍କର କେବେ ବି କୌଣସି ବିପଦ ଆସିନଥାଏ କି ବିପଦ ମଧ୍ୟ ସ୍ପର୍ଶ କରିନଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣ ଏସବୁ କାମ ନିହାତି ଭାବରେ କରନ୍ତୁ। ସ୍କନ୍ଦ ପୁରାଣରେ ଉଲ୍ଲେଖ ଥିବା, ଆପଣ ଯଦି ମା ବୃନ୍ଦାବତୀ ତୁଳସୀ ମାଆକୁ ସର୍ବପ୍ରଥମେ ପୂଜା କରନ୍ତି, ଅର୍ଥାତ୍ ଯେତେବେଳେ ସ୍ନାନ କର୍ମ ସରିସାରିଲା ପରେ ସର୍ବପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତି, ତାପରେ ଆପଣ ବୃନ୍ଦାବତୀଙ୍କୁ, ତାପରେ ଆପଣ ନିଜ ଘରେ ଠାକୁର ବା ମୂର୍ତ୍ତିଙ୍କୁ ପୂଜା କରନ୍ତି, ତାହେଲେ ଏହାର ଅତ୍ୟଧିକ ଶକ୍ତି ଆପଣଙ୍କୁ ନିହାତି ଭାବରେ ଅତ୍ୟନ୍ତ ଶୀଘ୍ର ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଭୁଲନ୍ତୁ ନାହିଁ ଏହି ସୁନ୍ଦର ତଥ୍ୟ। ଯଦି ଆପଣଙ୍କ ଭୁବନରେ ଯେକୌଣସି ବ୍ୟକ୍ତିକୁ ଯଦି କିଛି ଥଣ୍ଡା, ଜ୍ୱର, ଖାସ ପ୍ରତ୍ୟେକ ଦିନ ଲାଗି ରହୁଛି, ମନେ ରଖନ୍ତୁ, ଗୋଟିଏ ପିତ୍ତଳ ଢାଳରେ ସମ୍ପୂର୍ଣ୍ଣ ଭାବରେ ଜଳ ପରିପୂର୍ଣ୍ଣ ହୋଇଥିବ, ସେହି ଜଳରେ ଆପଣ 7ଟି ତୁଳସୀ ପତ୍ର ପକାନ୍ତୁ। 7ଟିରୁ ଗୋଟିଏ ତୁଳସୀ ପତ୍ର ଆପଣ ନିଜ ହସ୍ତରେ ଧରନ୍ତୁ। ଆପଣଙ୍କ ଘର ଚାରିପାର୍ଶ୍ୱରେ ତୁଳସୀ ପତ୍ରରେ ଜଳ ଛିଞ୍ଚି ଦିଅନ୍ତୁ। ଏହା କରିବା ଦ୍ୱାରା କେବଳ ଗୋଟିଏ ଦିନରେ ଆପଣ ଯାହା ବି କିଛି ଚମତ୍କାର ଘଟିବ ନିଜ ନୟନରେ ଦେଖିପାରିବ। ଏହା ସତ୍ୟ ଅଟେ। ଭୁଲନ୍ତୁ ନାହିଁ ମା ବୃନ୍ଦାବତୀ ତୁଳସୀ ମାଙ୍କର କଥା। ଆପଣଙ୍କ ଘରେ ରହିବା ଦ୍ୱାରା ଅତ୍ୟଧିକ ଶକ୍ତି ଉଚ୍ଚାରିତ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଗୋଟି ଗୋଟି କରି ଗୋଟିଏ ମନସ୍କାମନା ମଧ୍ୟ ପୂରଣ କରିଥାଏ। ଏବେ ଚାଲନ୍ତୁ ଜାଣିବା, ମା ବୃନ୍ଦାବତୀ ତୁଳସୀ ମା ଯଦି ଆପଣଙ୍କ ଭୁବନରେ ରହନ୍ତି, ଏତେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ କରିଥାନ୍ତି, ସବୁକିଛି ମନସ୍କାମନାକୁ ମଧ୍ୟ ପୂରଣ କରିଥାନ୍ତି। ଯଦି ଏମିତି କିଛି ଭୁଲ ବଶତଃ ମା ବୃନ୍ଦାବତୀ ତୁଳସୀ ମା ଯଦି ନାରାୟଣ ହୋଇଯାଉଛନ୍ତି, ଅର୍ଥାତ୍ ଶୁଖି ଯାଉଛନ୍ତି, ତାହେଲେ ଆପଣଙ୍କୁ କେଉଁ ଦଣ୍ଡ ମିଳିଥାଏ, ଚାଲନ୍ତୁ ଜାଣିବା। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ଯଦି ମା ବୃନ୍ଦାବତୀ ତୁଳସୀ ମା ଶୁଖି ଯାଇଛି, ତାହେଲେ ଆପଣ କେବେ ବି ଏପରି କୁହନ୍ତୁ ନାହିଁ କି ମା ବୃନ୍ଦାବତୀ ତୁଳସୀ ମା ଶୁଖି ଯାଇଛନ୍ତି କିମ୍ବା ସମ୍ପୂର୍ଣ୍ଣ ଭାବରେ ମରିଯାଇଛନ୍ତି। ଏହା କହିବା ଦ୍ୱାରା ବହୁତ କିଛି ପାପ ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଭୁବନରେ ମା ବୃନ୍ଦାବତୀ ତୁଳସୀ ମା ଶୁଖିଯାଇଛି, ତାହେଲେ ଆପଣ ଏମିତି ନ କହି ବରଂ ଆପଣ କହିପାରିବେ ମା ବୃନ୍ଦାବତୀ ତୁଳସୀ ମା ନାରାୟଣ ହୋଇଯାଇଛନ୍ତି। ନାରାୟଣ ହୋଇଯାଇଛନ୍ତି, ଏହାର ଅର୍ଥ ହେଉଛି ମା ବୃନ୍ଦାବତୀ ତୁଳସୀ ମା ପୁଣି ଥରେ ଆପଣଙ୍କ ଭୁବନକୁ ଆସିବେ।
ଆଉ ଆପଣଙ୍କ ଘରକୁ ମଧ୍ୟ ସବୁକିଛି ସଙ୍କଟ ବିପଦରୁ ଆପଣଙ୍କ ଭୁବନର ଲୋକମାନଙ୍କୁ ମଧ୍ୟ ରକ୍ଷା କରିବେ। ମରିଯାଇଛି କିମ୍ବା ଶୁଖିଯାଇଛିର ଅର୍ଥାତ୍ ପୁନର୍ବାର ଆଉ ମା ବୃନ୍ଦାବତୀ ତୁଳସୀ ମା ଫେରି ଆସିପାରିବେ ନାହିଁ। ସେଥିପାଇଁ କେବେ ବି ଆପଣ ମରିଯାଇଛନ୍ତି କିମ୍ବା ଶୁଖିଯାଇଛନ୍ତି କୁହନ୍ତୁ ନାହିଁ। ଏକଥା ମନେ ରଖନ୍ତୁ ସର୍ବପ୍ରଥମେ କି ଯେତେବେଳେ ଆପଣ ଭଗବାନ ଶ୍ରୀହରିଙ୍କୁ ପୂଜା କରନ୍ତି, ସେତେବେଳେ ନାରାୟଣ ହୋଇଯାଇଛନ୍ତି ତୁଳସୀ ଗଛକୁ କହିପାରିବେ। ଭୁଲନ୍ତୁ ନାହିଁ ଏହି ସୁନ୍ଦର ତଥ୍ୟ। ଏବେ ଚାଲନ୍ତୁ ଜାଣିବା, ମା ବୃନ୍ଦାବତୀ ତୁଳସୀ ମା ଯଦି ଆପଣଙ୍କ ଭୁବନରେ ପୂଜା ପାଆନ୍ତି, ଯଦି କିଛି ଭୁଲ ବଶତଃ ତାଙ୍କେ ନାରାୟଣ ହେଇଯାଉଛନ୍ତି, ତାହେଲେ କେଉଁ କେଉଁ ସବୁ ଦଣ୍ଡ ଭୋଗିବାକୁ ପଡ଼ିବ? ସର୍ବପ୍ରଥମେ ମନେ ରଖନ୍ତୁ, ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ଯଦି ଆପଣଙ୍କ ଭୁବନରେ ମା ବୃନ୍ଦାବତୀ ଯଦି ନାରାୟଣ ହୋଇଯାଇଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ପୁରା ପରିବାରକୁ କେବେ ବି ଏହାର ଦଣ୍ଡ ଭୋଗିବାକୁ ପଡ଼ିନଥାଏ। ବରଂ ଆପଣ ଦେଖିଥିବେ କିମ୍ବା ଅନୁଭବ କରିଥିବେ, ଏହାକୁ ସମ୍ପୂର୍ଣ୍ଣ ଭାବରେ ଗଣ୍ଠି ପକାଇ ରଖନ୍ତୁ। ଆପଣ ଯଦି ମା ବୃନ୍ଦାବତୀ ତୁଳସୀ ମାଙ୍କର ବୃକ୍ଷ ଆଣନ୍ତି, ଆପଣଙ୍କ ଅଗଣାରେ ବା ଯେକୌଣସି ସ୍ଥାନରେ ମାଙ୍କୁ ସ୍ଥାପନ କରନ୍ତି ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସମୟରେ ଯଦି ପୂଜା କରନ୍ତି, ଯଦି ମା ବୃନ୍ଦାବତୀ ଯଦି ନାରାୟଣ ହୋଇଯାଇଛନ୍ତି, ତାହେଲେ ଆପଣଙ୍କୁ ଏହି ସବୁ ଦଣ୍ଡ ଭୋଗିବାକୁ ପଡ଼ିବ। ଆପଣଙ୍କ ପରିବାରକୁ ନୁହଁ, ବରଂ ଆପଣଙ୍କୁ। ସେହି ସବୁ ଦଣ୍ଡ ହେଉଛି, ଆପଣ ଯେହେତୁ ବୃନ୍ଦାବତୀକି ଲଗାଇଥିବେ ଆଉ ନାରାୟଣ ହୋଇଯାଇଥିବ, ତାହେଲେ କେବଳ ଗୋଟିଏ ଦିନ ପାଇଁ ଆପଣଙ୍କୁ ଯେକୌଣସି ବି ଥଣ୍ଡା, ଖାସ, ଜ୍ୱର ଏପରି ହୋଇପାରିବ। ମନେ ରଖନ୍ତୁ, ସେହି ବେମାର ବଡ଼ ନୁହଁ କି ଆପଣଙ୍କ ପୁରା ପରିବାରକୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିନଥାଏ। କେବଳ ଯେ ଯେଉଁ ବ୍ୟକ୍ତି ଆଣି ତୁଳସୀ ବୃକ୍ଷକୁ ନିଜ ଭୁବନରେ ସ୍ଥାପନ କରିଥାନ୍ତି, ତାକୁ ସବୁକିଛି ଦଣ୍ଡ କେବଳ ଗୋଟିଏ ଦିନ ହିଁ ଭୋଗିବାକୁ ପଡ଼ିବ। ଏହାର ପ୍ରକୃତ ଅର୍ଥ ହେଉଛି, ଯେତେବେଳେ ମା ବୃନ୍ଦାବତୀ ଆପଣଙ୍କ ଭୁବନକୁ ଆସିଲେ, ସେହି ସମୟରେ ପ୍ରତିଜ୍ଞା କରିଲେ କି ତାଙ୍କେ ସବୁଦିନ ପାଇଁ ଏହି ଭୁବନରେ ପୂଜା ପାଇବେ ଆଉ ପ୍ରତ୍ୟେକ ସଦସ୍ୟକୁ ମଧ୍ୟ ରକ୍ଷା କରିବେ। କିନ୍ତୁ ତାଙ୍କର ମନ ଏପରି ଥିଲା ବଜସେ ବହୁତ କିଛି ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ। ସେହି କାରଣରୁ ମା ନାରାୟଣ ହୋଇଥିବା କାରଣରୁ ମାଆଙ୍କୁ କିଛି ଅଲଗା କରାଯାଏ। ସେଥିପାଇଁ ତ ବହୁତ କିଛି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏବେ ମନେ ରଖନ୍ତୁ, ମା ବୃନ୍ଦାବତୀ ଯଦି ନାରାୟଣ ହୋଇଯାଇଛନ୍ତି, ସେହି ବୃକ୍ଷକୁ ଆପଣ ଅପରିଷ୍କାର ଜାଗାରେ କେବେ ବି ସେହି ବୃକ୍ଷକୁ ଫିଙ୍ଗନ୍ତୁ ନାହିଁ। ମନେ ରଖନ୍ତୁ, ଜଳରେ ବିସର୍ଜନ କରିଦିଅନ୍ତୁ କିମ୍ବା ଆପଣ କୌଣସି ନଈରେ ମଧ୍ୟ ବିସର୍ଜନ କରନ୍ତୁ କି କେବେ ବି ଅପରିଷ୍କାର ଜାଗାରେ ପକାନ୍ତୁ ନାହିଁ। ମା ବୃନ୍ଦାବତୀ ତୁଳସୀ ମାଙ୍କର ଅତ୍ୟଧିକ ଶକ୍ତି ରହିଛି, ଯାହା ଆପଣଙ୍କୁ ମଧ୍ୟ ପ୍ରାପ୍ତ କରିପାରିବ। ଏହା ସତ୍ୟ ଅଟେ। ଆପଣମାନେ ମନେ ରଖନ୍ତୁ, ଯେକୌଣସି ପର୍ବପର୍ବାଣିରେ ମାଆଙ୍କ ପାଖରେ ନିହାତି ଭାବରେ ଗୋଟିଏ ଦୀପକୁ ଦାନ କରନ୍ତୁ। ଗୋଟିଏ ଦୀପର ଗୋଟିଏ ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ମିଳିପାରିବ। ସେଥିପାଇଁ ବୃନ୍ଦାବତୀ ମୂଳରେ ଜଳ ଅର୍ପଣ କରିବା କେବେ ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କ ଭୁବନରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି, ଏମିତି କିଛି ଦୁର୍ଘଟଣା ହୋଇଥିବା କାରଣରୁ ମା ନାରାୟଣ ହୋଇଯାଇଛନ୍ତି, ତାହେଲେ ନାରାୟଣ ହୋଇଯାଇଥିବା ସେହି ତୁଳସୀ ବୃକ୍ଷକୁ ଜଳରେ ବିସର୍ଜନ କରିଦିଅନ୍ତୁ। ମନେ ରଖନ୍ତୁ, ତାପରେ ଆପଣ ପୁଣି ଥରେ ତୁଳସୀ ଗଛ କିପରି ଆଣି ନିଜ ଭୁବନରେ ଲଗାଇବେ, ଏହାକୁ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ। ଯେଉଁ ସ୍ଥାନରେ ବୃନ୍ଦାବତୀ ସ୍ଥାପିତ ହୋଇଥିଲେ, ଯେତେବେଳେ ଆପଣ ନାରାୟଣକୁ ବିସର୍ଜନ କରିବେ, ମନେ ରଖନ୍ତୁ ସେହି ମାଟିର ଗୋଟିଏ ମୁଠା କରିଯାଇଥିବା ମାଟିକୁ ମଧ୍ୟ ଆପଣ ଜଳରେ ବିସର୍ଜନ କରନ୍ତୁ। ତାପରେ ପୁନର୍ବାର ଆପଣ ଯେକୌଣସି ତୁଳସୀ ଗଛ ଆଣି ସ୍ଥାପନ କରି ପୂଜା ଆରାଧନା କରନ୍ତୁ। ଏହାର ପୁଣ୍ୟ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଶାସ୍ତ୍ରର ବଚନ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ମନେ ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ତୁଳସୀ ବୃକ୍ଷକୁ ଉପାଡ଼ି ନିଜ ଘରେ ଲଗାନ୍ତି, ତାହେଲେ ତାକୁ ବେଶୀ ବଡ଼ ନୁହେଁ, ବରଂ ଛୋଟିଆ ପାପର ଦଣ୍ଡ ଭୋଗିବାକୁ ପଡ଼ିଥାଏ, ଯେମିତି ଖାସ, ଜ୍ୱର, ଥଣ୍ଡା କେବଳ ଗୋଟିଏ ଦିନ ପାଇଁ। ଦ୍ୱିତୀୟ କଥା ହେଉଛି, ମାଆଙ୍କୁ ନିହାତି ଭାବରେ ନିଜ ଘରେ ରଖନ୍ତୁ, ପୂଜା ଆରାଧନା କରନ୍ତୁ। ଏହାର ପୁଣ୍ୟ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ମାଆଙ୍କର ଆଶୀର୍ବାଦ ଭଗବାନ ଶ୍ରୀ ହରିଙ୍କର ଆଶୀର୍ବାଦ ସମାନ ତୁଲ୍ୟ ଅଟେ। ସେଥିପାଇଁ ପ୍ରତ୍ୟେକ ସନ୍ଧ୍ୟା ସମୟ ଆଉ ପ୍ରାତଃ ସମୟରେ ପୂଜା ଆରାଧନା, ଦୀପଦାନ କରିବା ଭୁଲନ୍ତୁ ନାହିଁ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଯେକୌଣସି ବି ଶାସ୍ତ୍ର କିପରି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। କିନ୍ତୁ ଏହି ସ୍କନ୍ଦ ପୁରାଣରେ ଉଲ୍ଲେଖ ଥିବା ମା ବୃନ୍ଦାବତୀ ତୁଳସୀ ମାଙ୍କର କଥା ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଜୟ ଶ୍ରୀକୃଷ୍ଣ କମେଣ୍ଟ ଲେଖିଦେବେ। କାହିଁକି ନା ଆମେ ହେଉଛନ୍ତି ଭଗବାନ ଶ୍ରୀହରିଙ୍କର ବହୁତ ବଡ଼ ଭକ୍ତ ଆଉ ପ୍ରତ୍ୟେକ କ୍ଷଣ ତାଙ୍କୁ ପୂଜା ଆରାଧନା କରିବା, ଶାସ୍ତ୍ରକୁ ସତ୍ୟ ବୋଲି ମଧ୍ୟ ମାନିବା। ଆପଣମାନଙ୍କୁ ଯଦି ଏହି ସୁନ୍ଦର ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।